ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ପଞ୍ଚାୟତ ମୁଣ୍ଡାଣ୍ଡିପାର ଜନୈକା ମହିଳା ହିତାଧିକାରୀଙ୍କୁ ସ୍ଥାନୀୟ ପିଏନବି ଶାଖା ପକ୍ଷରୁ ଦୁର୍ଘଟଣାଜନିତ ବୀମା ରାଶି ବାବଦକୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ଗତ ଏପ୍ରିଲ ମାସ 6 ତାରିଖ ଦିନ ମୁଣ୍ଡାଢିପା ଗ୍ରାମର ଦୁଃଖନାଶନ ପାତ୍ର, ବୟସ 37ଙ୍କର ବାମରା ନିକଟ ଲମଟି ଛକ ଟେର୍କିଜୋରଠାରେ ବାଇକ୍ ଦୁର୍ଘଟଣାରେ ଶୋଚନୀୟ ମୃତ୍ୟୁ ଘଟିଥିଲା। ଘରର ଏକମାତ୍ର ଆୟ କରୁଥିବା ବ୍ୟକ୍ତିଙ୍କ ଅକାଳ ମୃତ୍ୟୁରେ ତାଙ୍କର ପରିବାରବର୍ଗ ଭାଙ୍ଗି ପଡ଼ିଥିଲେ। ମୃତକ ଦୁଃଖନାଶନଙ୍କ ସ୍ଥାନୀୟ ପିଏନବି ବ୍ରାଞ୍ଚରେ ଏକ ସଞ୍ଚୟ ଜମା ଖାତା ରହିଥିବା ବେଳେ ବଜାଜ ଏଲାଞ୍ଜ କମ୍ପାନୀ ପକ୍ଷରୁ ତାଙ୍କ ନାଁରେ ବାର୍ଷିକ ମାତ୍ର 68 ଟଙ୍କାର ଗୋଟିଏ ଜୀବନ ବୀମା ପଲିସି ଆଗରୁ ରହିଥିଲା। ମୃତ୍ୟୁ ଉପରାନ୍ତ ହିତାଧିକାରୀ ମୃତକଙ୍କ ସ୍ତ୍ରୀ ଲକ୍ଷ୍ମୀ ପାତ୍ରଙ୍କୁ ଯୋଗାଯୋଗ କରି ବ୍ୟାଙ୍କ ମ୍ୟାନେଜର ଘନଶ୍ୟାମ ପ୍ରଧାନଙ୍କ ପ୍ରୟାସରେ ସମସ୍ତ କାଗଜପତ୍ର ଦାଖଲ କରାଯାଇଥିଲା। ଶୁକ୍ରବାର ଦିନ ପିଏନବି ଶାଖାରେ ଏକ ସଭା ମାଧ୍ୟମରେ ମାତ୍ର 15 ଫିନ୍ ମଧ୍ୟରେ ହିତାଧିକାରୀ ଲକ୍ଷ୍ମୀ ପାତ୍ରଙ୍କୁ 4 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏଥିରେ ପିଏନବି ଡେପୁଟି ମ୍ୟାନେଜର ସୋନୁ କେଶରୀ, ବଜାଜ ଏଲାନ୍ସର ବରିଷ୍ଠ ଏରିଆ ମୁଖ୍ୟ ସଂଗ୍ରାମ ପରିଡ଼ା, ବରିଷ୍ଠ ସେଲ୍ସ ଅଫିସର ସୁବ୍ରତ ସାହୁ, ସୂର୍ଯ୍ୟନାରାୟଣ ବେହେରା, ରୋଶନ ବାଗେ, ଅସିତ ମିଶ୍ର, ଧ୍ରୁବଚରଣ ସିଂ, ସ୍ମୃତିଧର ମାଝୀ ଉପସ୍ଥିତ ରହିଥିଲେ। ସରପଞ୍ଚ ବିମଲ ଲାକ୍ରାଙ୍କ ସମେତ ବ୍ୟାଙ୍କର ଅନେକ ଗ୍ରାହକ ପହଞ୍ଚିଥିଲେ। ସମ୍ବଲପୁର ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।